ପୁଣି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମୁହାଁମୁହିଁ ହେଲେ ଦୁଇ ହାଇ ସ୍ପିଡ୍ ଟ୍ରେନ୍ ଏବଂ 21 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ଭଳି ଖବର ସାମ୍ନାକୁ ଆସୁଛି। ତେବେ ସ୍ପେନ୍‌ରେ ଘଟିଛି ଏ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଶତାଧିକ ଆହତ ହୋଇଛନ୍ତି। ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ଦୁଇଟି ଟ୍ରେନ୍ରେ ପାଖାପାଖି 500 ଯାତ୍ରୀ ଥିବା ସୂଚନା। ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସ୍ପେନ୍‌ରେ ଘଟିଛି। ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ମଧ୍ୟ ହୋଇଛନ୍ତି, ଯାହା ସୂଚନା ରହିଛି। ଦୁଇ ହାଇ ସ୍ପିଡ୍ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିବା ଯୋଗୁଁ ଏଭଳି ବଡ଼ ଧରଣର ଦୁର୍ଘଟଣା ଘଟିଛି ଏବଂ ଏଥିରେ ଶତାଧିକ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି। ଚାରୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଏ ଦୁଇଟି ଟ୍ରେନ୍ରେ ପାଖାପାଖି 500 ଯାତ୍ରୀ ଥିବା ନେଇ ମଧ୍ୟ ସୂଚନା ରହିଛି। ମୁହାଁମୁହିଁ ହୋଇଛନ୍ତି ଦୁଇ ହାଇ ସ୍ପିଡ୍ ଟ୍ରେନ୍ ଏବଂ ସ୍ପେନ୍‌ରେ ଘଟିଛି ଇଏ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ନେଇ ସୂଚନା ରହିଛି। ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ଦୁଇଟି ଟ୍ରେନ୍ରେ ପାଖାପାଖି 500 ଯାତ୍ରୀ ଥିବା ନେଇ ସୂଚନା ରହିଛି।